ବର୍ଷାରେ ନଷ୍ଟ ହେଲା ଧାନ ଫସଲ, କ୍ଷତିପୂରଣ ଦାବିରେ ମୋହନା ତହସିଲ କାର୍ଯ୍ୟାଳୟ ଘେରାଉ କଲେ ଚାଷୀ। ଗତ କିଛି ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ନଷ୍ଟ ହେଉଥିବା ଧାନ ଫସଲର କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଗୋବିନ୍ଦପୁର ଓ ବଦମଳେଇ ଗାଁର ଧାନ ଚାଷୀ ମୋହନା ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଅଞ୍ଚଳର ପୁରୁଷ ଓ ମହିଳାମାନେ ଗଜା ହୋଇଥିବା ଧାନ କେଣ୍ଡା ଧରି ମୋହନା ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଧାରଣାରେ ବସିବା ସହ ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ହୋଇଥିବା କହିଛନ୍ତି। ଧାନ ଫସଲ ନଷ୍ଟ ହେବା ଯୋଗୁଁ ଚଳିତ ବର୍ଷ କିଭଳି ଋଣ ଶୁଝିବେ ବୋଲି କହିବା ସହ ପରିବାର କ'ଣ ଖାଇବେ ସେ ନେଇ ଚିନ୍ତାରେ ଥିବା କହିଛନ୍ତି। ତୁରନ୍ତ ଗୋବିନ୍ଦପୁର ଅଞ୍ଚଳରେ କ୍ଷୟକ୍ଷତି ଅନୁଧ୍ୟାନ କରି ପଦକ୍ଷେପ ନେବା ପାଇଁ ଏକ ଦାବିପତ୍ର ମୋହନା ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି ଚାଷୀ।
ଯେ ପ୍ରବଳ ବର୍ଷାରେ ଆଜ୍ଞା ଆମର ଧାନ କ୍ଷତି ହେଇଯାଇଛି। ଆଉ ଆମେ ତ କଲେକ୍ଟର ଅଫିସକୁ ଯାଇପାରିବୁନୁ, 150-200 କିଲୋମିଟର। ତେଣୁକରି ଆମେ ତହସିଲଦାରଙ୍କୁ ଆମର ଜଣାଇବା ପାଇଁ ଆମେ ଗୁହାରି ଆସିଛୁ। ବର୍ତ୍ତମାନ ଏବେ ଗଜା ହେଇକି ଧାନ ପଡ଼ିଛି, ଆଉ ଯାହା ଖଳା ଉପରକୁ ଢେପକୁ ମଧ୍ୟ କାଢ଼ିଛି, ସେଇଟା ବି ଗଜା ହେଇଯାଇଛି। କୌଣସି ଧାନ ଆଉ ଆମେ ଖାଇପାରିଲା ଭଳିଆ ନାହିଁ। ଏମିତି ସବୁ କ୍ଷତି ହେଇକି ରହିଛି। ଆଉ ଆମେ ଇନ୍ସୁରାନ୍ସ ମଧ୍ୟ, ପ୍ରଧାନମନ୍ତ୍ରୀ ଇଏ ଯୋଜନାର ଆମେ ଇନ୍ସୁରାନ୍ସ ମଧ୍ୟ କରିଛୁ। ଇନ୍ସୁରାନ୍ସ ମଧ୍ୟ ଆଜି ପଇସା କେମିତି ପାଇବୁ ବୋଲି ଆମେ ତହସିଲଦାରକୁ ଆସିକି ଦେଖା କରିବୁ, କେମିତି ଆମର ଇନ୍ସୁରାନ୍ସ ପଇସା ଦିଆଯାଉ। ଆଉ ଆମେ ଲୋନ୍, ଲ୍ୟାମ୍ପ ଲୋନ୍ ଆଣିଛୁ, ଲ୍ୟାମ୍ପ ଲୋନ୍ଟା କେମିତି ମଧ୍ୟ ଆମର ଛାଡ଼ କରାଯାଉ, ସେଇଟା ପାଇଁ ଆମର ଡିମାଣ୍ଡ। ଆଉ ଚାଷୀ ଆମର ଯେତିକି ଗଜା ହେଇଛି, ସେଇଟା ତୁରନ୍ତ ତାର ଦେଖିକି RI enquiry କରିକି ଆମକୁ ସେ କ୍ଷତିପୂରଣ ଦିଆଯାଉ।
ହେଲା ଲଗେଇଥିଲୁ, ଆଉ ସେ ଖରା ବିଲ ସମୟରେ ହେଲେ ପାଣି ହେଲା ନାହିଁ, କିଛି ନାହିଁ। ମଟର ଫଟର କିଛି ପକେଇକି ଲୁଣ ଆଣିକି ଇଆଡ଼େ ମଟର କଲୁ, ଇଆଡ଼େ ଲଗାଲଗି କଲୁ। ହେବା ଧାନ ହେଲେ ସବୁ ଇଆଡ଼େ ବର୍ଷା ପାଣି ସବୁ ନେଇଗଲା। ଇଆଡ଼େ ପିଲା ପିଲା ଅବସ୍ଥା ହେଇକି ରହିଛି। ଏ ପିଲା ଯାକ କେମିତି ବଞ୍ଚେଇବୁ, କିସ କରିବୁ, କିସ ଏମିତି ହେଇକି ଅବସ୍ଥା ହେଇକି ଅଛି ଆଜ୍ଞା। କିସ କରିବେ, ଏଇଟା ସରକାରକୁ ଜଣାଯାଉଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.